ଯେବେ ତୁ ମତେ ଦବୁ ଆଗକୁ ମୋ ଝିଅକୁ।
ତା ଝିଅକୁ ତ ବୁଲୁଛ।
ହଁ, ଆଉ ଏତେବେଳେ ନଦେଲେ ମୁଁ ଗୋଇଠା ପକେଇଦେବିନି, ଏତେବେଳେ ଆଉ ଅନେଇବିନି ତ ଝିଅ।
ଆଉ କଣ ତୁ ମତେ କହୁଛୁ ସନ୍ଧ୍ୟା ମତେ ଦିଏ, ସିଏ ତା ଝିଅ କେତେ ତୁ ଦବୁ?
ହଁ, ଦବାନି ଆଉ କଣ?
ହଁ,
ହଁ, କହିଦେଲେ ହବନି, ଯେମିତି ନଉଛୁ ସେମିତି ଦବୁ। ଏବେ
ମୁଁ କୋଉଠୁ ଆଣିବି କିରେ?
ଏବେ କେମିତି ନଉଛୁ?
ଏବେ ମୁଁ କୋଉଠୁ ଆଣୁଛି?
ସେ କୋଉଠୁ ଆଣୁଛି?
ତୁ ସିଲେଇ କରୁଛୁ ବୋଲି।
ଓହୋ ହୋ ହୋ ହୋ, ଆଉ ତୁ ତାହେଲେ ଏମିତି କଣ ଗୋଟେ କରିବୁ,
ହଁ,
ହଁ, ମୁଁ ସେ ମତେ ସିଲେଇ ଶିଖେଇ ଦେ, ମୁଁ ସିଲେଇ କରିବି।
ତୁ ତ ଶିଖିବୁ ରାତି ପାଇଲେ।
ମତେ ଦବୁ 4000 ଟଙ୍କା, ମୁଁ ଶିଖେଇଦେବି। ଏ ବାବାଙ୍କୁ କହିବା, ବାବା କହିଲେ ଆଉ ପାଣି ବୋଟଲ ବାବା ଜନ୍ମଦିନ ପାଇଲାଣି ପଇସା ଦେ।
କରେ ତୁ ଦବୁ ତୁ। ବାବା, ମତେ 18ରେ କିଛି କୁହନ୍ତୁ ସେ ବିଷୟରେ।
ହୁଁ। ହଁ।
ମୁଁ କହିବି ଏଇନା 18ରେ।
ହଁ, ଗଣେଶ ପୂଜାକୁ ତ ଆଣିଲି ମୁଁ ଡ୍ରେସ।
ହଁ,
ହଁ କି?
କଣ ହବ?
ସବୁ ତ କୋଉଟା ନ ଆଣୁଛୁ କି? ଆଉ କଣ ମୁଁ ଆଣୁଛି?
ଆଉ କଣ ନାଇଁ।
ହେଇ କଥା ତ ପଡିଛି ଆଉ କଣ।
ହଁ, ତମ
ଖାଲି ପଇସାଟା ଯାହା ତମେ ଦଉଛ।
ନା, ମୁଁ ଆଉ କଣ ଦେବି? ତମେ ସବୁ ତ ଆଣୁଛ, ଆଉ ଏଥର କେମିତି ଆଣିବ ଆଉ କଣ?
ଆଉ କଣ? ହଁ, ଜନ୍ମଦିନକୁ ମୁଁ ଆଣିଲି, ଗଣେଶ ପୂଜାକୁ ଏଇ ଯୋଉ ଜନ୍ମଦିନ କହିଲି ପରା, ଏଇ ଯୋଉ ଗଣେଶ ପୂଜାକୁ ମୁଁ ଆଣିଲି।
ହଁ, କଣ ଜନ୍ମଦିନ ନ ହଉନୁ ଆଣିଲୁନି ହେରି?
ବାବା, ଆର ବର୍ଷ ତ ମତେ କହିଲେ 2000 ଟଙ୍କା ଦବ ଶାଢୀ ପାଇଁ, କାଇଁ ଦେଲନି? ହେଇ ପଇସାଟା ମୋବାଇଲ ପାଇଁ ଦେଇଦେଇଥିଲ, ଏବେ ଦେଇଦିଅ ଆଉଥରେ। ଆଉ ମାନେ କଣ କରିବା କି?
ତାପରେ ଏଠୁ ଆଉ କୋଉଠି ହେଲା ଯେ କୁମାର ପୂର୍ଣ୍ଣିମାକୁ ଆଣିଲିନି।
ଆଜି ପଇସା ଛାଡ଼ିବ ତୋ ମୋବାଇଲ ବୋଧେ।
ହଁ, ରେଡି ଆଇଛି ସୁଜ।
ବାବା, ଜନ୍ମଦିନ ପାଇଲା ଆଣିବିନି ଡ୍ରେସ?
ମୁଁ ବାବା 500 ଟଙ୍କା ରଖିକି ଦେବି, 500 ଟଙ୍କା ରଖିବି ନା 1000 ଟଙ୍କା?
ହୁଁ।
1000 ତୋର ମାସକୁ ମୋର ମାସ ପରା, ମୁଁ ସାଧା
କାଲି ଏଇଠି 2800 ଟଙ୍କା ଅଖା ବିକିଲି, ନାଲି ଅଖା ଯେ
ଦେଖୁନୁ।
ଦେଖିଲୁ, ଆଠୁ ଆମେ କଥା ହଉଥିଲେ ନା ନାଇଁ?
ବାଟେ ବାଟେ ଗଲା ହାରି।
ଆଉ ଗଲାନି।
ଆମେ କଣ କରିବୁ?
ଇଆଡ଼େ 2000 ଦେଲେ, ଇଆଡ଼େ ମୋ ପାଇଁ ଔଷଧ ଆଣିଲେ, ସବୁ କିଣା କିଣି କରିକି ଆଣିଲେ 500।
2000, ଇଆଡ଼େ ଯୋଉ କିଣା କିଣି କଲାକୁ 500 ଟଙ୍କା ଗଲା ହାରି ସବୁ।
ହୁଁ, ଖର୍ଚ୍ଚ ହବ ନା।
କଣ ପାଇଁ ଗିଲା ଯୋଉ ଫୋପାଡ଼ିବେ କି ଖାଇବନି କି?
ମୋ ପାଇଁ ଔଷଧ ଆଣିଲେନି।
ହୁଁ, ଆଉ ପଇସାଟା କୋଉଥିରୁ ଗଲା?
ହେଲେ ପଇସାଟା କୁଆଡ଼େ ଗଲା ନା କୁଆଡ଼େ ଗଲା?
ଆଉ ପଇସା କଣ ହଉଛି ତାହେଲେ?
ଆଉ
ଖାଇବା ପେଟ ପାଇଁ ନା ନାହିଁ?
ତୁ ଏତେ ଓକିଲାତି କରନି।
ଇଏ ଗଲା ହାରି 2500, ସିଆଡ଼େ ଦେଇଦେଲି 200 ଔଷଧ ଆଣିବାକୁ,
ଲେଖା ନାହିଁ ଏତେ। ଆଉ କଣ ବୁଝୁନ?
ହୁଁ,
ଆଉ 50 ଟଙ୍କା ଗୋଟେ ଥଣ୍ଡା ଆଣିଲେ, ଆଉ 50 ଟଙ୍କା ମୁଁ ଖର୍ଚ୍ଚ କରିଥିଲି
ହୁଁ, ସତ କଥା।
ଆଉ ପୁଣି ଥୁଆ ହେଲା 2000।
ବାଟେ ବାଟେ।
ତମେ 50 ଟଙ୍କା ଖର୍ଚ୍ଚ କରିଦିଅ, ଆମେ 70 ଟଙ୍କା ଖର୍ଚ୍ଚ କରିବୁ।
ମୁଁ କଣ କୋଉଠିଆ 50 ଟଙ୍କା ଖର୍ଚ୍ଚ କରିଛି?
ଚାହା ଦେଲା ଟିକେ ନା ପିଇଲୁନି କିଲୋ?
ଦଉନା ବ୍ରଶ।
ହବ। ଏବେ ଏଇ ମାସରେ କେତେ କଣ ଦରକାର ଜାଣିଛୁ? ପଇସା ମୁଣ୍ଡ ଖରାପ ହେଇଯିବ।
ହଁ, ତୁ ଦବୁ ଏଥିରୁ 20,000, ତ 10,000, 30,000।
ମୁଁ ଦେବି କଣ?
ଆଉ କାଲି ବୋଉ ପଇସା ଉଠିକି ଆଣିକି 500 ଟଙ୍କାରେ।
ମଗୁଶୁର ମାସରେ କେତେ କାମ ଅଛି ଜାଣିଛୁ? ଏଠି ପୁଅ ଜନ୍ମଦିନ ହବ, ଏଠୁ କଟକ ଆର ବର୍ଷିଆ ତାଙ୍କର ଡାକିବା ନାଇଁ, ବାବା ଯିବେ
ହୁଁ ହୁଁ, ହେଠୁ ଅଷ୍ଟମୀ ହବ।
ତାଙ୍କ ବର୍ଷିଆକୁ ଯିବାନି, ପଇସା ପଠେଇଦବା ନା ବର୍ଷିକାକୁ ଆଉ କଣ କାମ?
ଅଷ୍ଟ। ହଁ, ତମ ହେଇ ତମ
ତମ ଅଛି।
ନା ହେ କହୁଛି ତାଙ୍କୁ ଡାକିଆ ଦେଇଥିଲେ ତମକୁ।
ଡାକିବେନି କି? ଡାକିବେ ଯେ, ଆଉ ଡାକିବେ ଯେ ଗଲେ 2000 2500 ଖର୍ଚ୍ଚ ହବ, ଏମିତି 1000 ଟଙ୍କା ପଠେଇଦେଲେ ଯିବ ନା।
ହଁ, ମାମୁଁ ଘର ତମ ଇଚ୍ଛା। ଆଉ କେତେବେଳେ ତମ
ମା, ଆପଣ ଆସିଲେ କିଛି କୁହନ୍ତୁ।
ବୋଉ ଯାଇଥାନ୍ତା ପରା କହୁଥିଲା
ସିଏ କୁହାଯିବ,
କୋଉଠି?
ହେଇଠିକି ମା ହେଠିକି।
ତମେ ଯାଇଥାନ୍ତ।
ହଁ, କହୁଥିଲା
ବୋଉର ଏବେ ଟିକେ ଯିବାକୁ ଟିକେ ଇଚ୍ଛା ହଉଛି ସବୁଆଡେ।
ମାଣବସା ଟାଇମ।
ବୋଉ କହିଲେ ଏବେ ଆଗୁଆ ସବୁ କରିଦେଇଥିବ କୁଟା କୁଟି।
ମାଣବସା ଆଉ ତାଙ୍କର ଅମାସିଆ ଠିକି ପରା ବର୍ଷିକିଆ ହବ ମାର ମଗୁଶୁର ମାସରେ।
ଆଉ ସେଇଟା
ଇଏ ଆଗୁଆ ହିସାବ କରିସାରିଲାଣି।
ମଗୁଶୁର ମାସରେ ଆମେ ସମସ୍ତଙ୍କର
ଇଏ ଗୋଟେ କାଣ୍ଡେଇ ଭାଇନାର ଦ୍ୱିତୀୟ ଅବତାର।
କଥା ଆର ବର୍ଷ
ପଇସା ପତ୍ର ନାହିଁ।
ବର୍ଷିକିଆ ତାଙ୍କର କହିବେ
କେତେବେଳେ ଖାଲି କହ ପଇସା ପତ୍ର ଅଛି ତୁ ମୋ ପାଟିରେ, ମୁଁ ଶୁଣିବାକୁ ଚାହେଁ।
କେତେବେଳେ ପଇସା ହବନି।
କେତେବେଳେ ନାହିଁ, ସବୁବେଳେ ଶୁଣିଲେ କହିବେ ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ, ପଇସା ନାହିଁ।
ହଁ, ନାଇଁ ଶୁଣି କହିବି ଗୋଟେ କଥା ମନେ ରଖିଥା, ଯେତେ ଯେ ମନ ରଖୁନୁ ମୋ କଥା।
ତାପରେ ନଭେମ୍ବର ମାସରେ ଟିଭିରୁ ସରିଯିବ ପଇସା।
ଯାହା ପାଖରେ ପଇସା ଥାଉ କି ନଥାଉ, କେହି କହିବେନି ଆମ ପାଖରେ ପଇସା ଅଛି ବୋଲି।
ହେଲା, ଟିଭିରୁ ସରିଯିବ ପଇସା ନଭେମ୍ବର ମାସରେ।
ସତ କଥା ଏଇଟା। ଦିଅ ଏଥର ଟିଭି ବାବା ପକେଇବନି।
ହେଲା,
ତମେ କହୁଛ ମୁଁ ଦେଖିବି, ସିଏ କହୁଛି ମୁଁ ଦେଖିବି, ମୋ ଝିଅ କହୁଛି ମୁଁ ଦେଖିବି, କିଏ ଦେଖିବ?
କେହି ଦେଖାନି।
ଟିଭିଟାକୁ ବନ୍ଦ ହେଇକି ରହିବନି।
ଥୋଇଦେ ଟିଭି, ପେଟିରେ ବାନ୍ଧି ପଡ଼ିବନି ଟିଭିରେ ଗୋଟେ କଥା କହିଲା।
ହଁ,
ଏ ଲୁଣ ପଟେ ଆମ ସେଠି ପଟେ ଆଉ
ଆମ ଟିଭିଟାକୁ ଚାଲୁନି ଏଠି, ମୋ ମନ ଦୁଃଖ।
ତମ ଟିଭିଟା ଭଲ ଟିଭିଟା ତ କଣ କରିବ?
ଟିଭିଟାକୁ ଆଣିକି ଏଠିକିନା ଲଗେଇଲେ ହୁଅନ୍ତା ଯେ ବାବା କହୁଛନ୍ତି ନାଇଁ ଆଣିନା।
ନାଇଁ ନାଇଁ,
ଆଣିଲେ ଏଇଠି କରିବନି ଡାଉଟ୍ କରିବନି।
ଟିଭି କଣ ପାଇଁ ଆଣିବେ?
ନାଇଁ, ଟିଭିଟା ଥାଉ।
ଟିଭିଟା ଆଣିବାରେ କିଛି ନାହିଁ ଯେ,
ନାଇଁ।
ହେଟା ସଜ ଜିନିଷଟା ହେରା।
କାଲି ଦିନକେ।
ବେସରଟା ଓଜାଡ଼ି ଦେ, ତାପରେ ମାଟି ଶୁଖୁଆଟା ପକେଇ ଦେ, ମାନେ ଏଟା କଣ କଞ୍ଚା ରହିବନି।
ତା ବୋଉ ଯେମିତି ରାନ୍ଧିଥିଲା ପୁରା ରାନ୍ଧୁଛି ନା ଆଉ। ମୁଁ ଭାବିଲି ମାନେ କେମିତି କଲୁ ଆମର କେମିତି ଏରା ଧୋଇକି ଲୁଣ ହଳଦୀ ଗୋଳେଇକି ବେସରଟା ଏଥିରେ ଗୋଳେଇକି ଖାଲି ଭଜା
କଞ୍ଚା ରହିବ। ହଁ, ଗୋଳା ହବ।
ହଁ, ଏଇଟା ହେରା ଭଜା।
ହୁଏ। ଏରା ହଉଛି ଏଇଟା ମୁଁ ଏଇ କଥା କହୁଛି।
ତାହେଲେ ବାତ୍ୟା ନାଇଁ କି ଫାତ୍ୟା ନାହିଁ, ଦେଖୁନୁ କେମିତି ପାଗ ପୁରା ଖରାପ ପାଗ ଦେଇଛି। ଆଉ ବାତ୍ୟା କଣ ଏଥିରେ?
ଓ ବଢିଆ ଅଛି।
ହଁ, କିଛି ବାତ୍ୟା ଫାତ୍ୟା ନାହିଁ।
ହବ ସେଇଠି ହବ, ବର୍ଷା ହବ, ଖରା ହବ।
ବାତ୍ୟା ଏ ବାତ୍ୟା ତାଙ୍କର ଶୁଖୁଆ ଭଜା, ବାତ୍ୟା ପାଗକୁ ଶୁଖୁଆ ଭଜା।
ଆଁ ମୁଁ ପରା ସେଇଟା ଇଏ କଲା।
ଏ ଯୋଉ ବେଶ ହେଇଛି ତାକୁ ଛାଡ଼ିଦେ।
ହୁଁ, ତ ଛାଡ଼ିଦେବି ତ ଆଉ।
ବୈକୁଣ୍ଠ।
ମୁଁ ଭଲ ପିନ୍ଧିଲେ ଏଇଟା ଶୁଖୁଆ ହେଇଗଲା।
ଏରା ଆଉ ଟିକେ ହବ, ଫିଟାନି, ନହେଲେ କଣ କହିଲୁ ଇଏ ହେଇଯିବ, ଫିଟିଯିବ।
ହଁ,
ସେ ହେଲେ ଅଟୋମେଟିକ ମଡ଼ମଡ଼ ହେଇକି ଉପରକୁ ଚଡ଼ ଚଡ଼ ହବ।
ମୁଣ୍ଡଟା ଭାଙ୍ଗିଗଲା, ମୁଣ୍ଡଟା ଫୋପାଡ଼ି ଥାନ୍ତି।
କଦଳୀ ମଞ୍ଜ ଶୁଖୁଆର ମୁଣ୍ଡ ରହିବନି।
ଶୁଖୁଆଟା ଏଇ ବର୍ଷା ପାଗକୁ ଶୁଖୁଆ ଭଜା ମୁଁ ଇଏ କରିଦେବି। ଚୁଡ଼ିଆ ବର୍ଷା ନେଇକି କରିଦିଏ, ଏରା ଛାଡୁନି ମୁଁ ଲଗେଇନି ଆଜି। ବର୍ଷା ବି
କଣ ପାଇଁ କଣ ହେଇଛି?
ତା ମାଉସୀ କହିଲା ଗୋଟେ ପ୍ୟାକେଟ ରଖିଥା, ଇଏ ଖାଇ ହାପି କହିଲା, ମତେ କହିଲା ଖାଇବିନି, ମୁଁ ସେଇଥିପାଇଁ ଖାଇଲି।
ହୁଁ, ସେ କଣ ଭୁଲ କଥା କହିଛି କି? ପିଲା ଲୋକ ଯେ ତା ପାଇଁ ଆଗ ରଖିବ।
ଖାଇବ, ଭାତ ଖାଇବ।
ପିଲା ଲୋକ ଯେ କଣ ରୁଟି କରୁଛୁ କିଲୋ? ରୁଟି କଣ କରୁଛୁ? ତୁ କଣ ଭାତ ଖାଉନି କି?
ସେ ଆଗ ଖାଇଛି, ନ ଖାଇଛି, ସେ ନ ଖାଇଲେ କଣ ହେଇଯାଉଛି?
ହୁଁ।
ଆଗରୁ ସେ ଖାଇଛି।
ହଁ, ଖାଇଥିଲା, ଖାଇଲେ ସତ କଥା।
ଆଗରୁ ଖାଇଛି।
ହଁ
ଆଗ ଗୋଟେ ଖାଇଛି, ଖାଉଛି କରୁ ସବୁ।
ଆଗ ଗୋଟେ ଖାଇଛୁ, କୋଉ ପାଇଛୁ?
ହଁ, ହେ ଖାଇ ଦେଇଛୁ ଗୋଟେ।
ଯୋଉ ନ ଖାଇଥାନ୍ତୁ ଗୋଟେ ଜାଗାରେ ଉଠିଛୁ।
ଖାଇକି ଲୁଚିଛି, ଲାଜ ନାହିଁ ଯାହା ତୋତେ ଝିଅ। Hey guys, welcome to our YouTube channel Sandhyarani Behera Barsha. ତ ମୁଁ ଆପଣମାନଙ୍କର ସନ୍ଧ୍ୟା ବର୍ଷା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ତ ଆଶା କରିବି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ ଆଉ ସୁସ୍ଥ ମଧ୍ୟ ଥିବେ। ତ ମୁଁ ବି ମଧ୍ୟ ଭଲରେ ଅଛି, ଖୁସିରେ ଅଛି ଆଉ ସୁସ୍ଥ ମଧ୍ୟ ଅଛି। ତ ଚାଲନ୍ତୁ ଆଜିର ଭ୍ଲଗ୍ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା କ'ଣ, ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ଆଜିର ଦିନଟି ଆପଣମାନଙ୍କ ସାଙ୍ଗରେ କେମିତି କ'ଣ ଯାଉଛି ଆପଣମାନେ କମେଣ୍ଟ କରିବେ, ତା ସହିତ ଭିଡ଼ିଓଟିକୁ ଫୁଲ୍ ୱାଚ୍ କରିବେ। ଆଉ ବାତ୍ୟା ହେବାର ଥିଲା ଆଜି 28 ତାରିଖ ନୁହଁ କି? 28 29। ଦେଖନ୍ତୁ ବାତ୍ୟା ଫାତ୍ୟା ଆମ ଆଡ଼େ କିଛି ହେବାର ନାହିଁ। ଖରା ପୁରା ପ୍ରବଳ ଖରା ପିଟିଛି। ସେ ମୁନ୍ଥା ମୁନ୍ଥି କରିକି ଦେଇକି ପଳେଇଛି। ଏଠି ଟିକେ ଟିକେ ଖାଲି ତାଙ୍କ ଛାତରେ ପାଣି ଜମିଛି। ଟୋଟାଲି ବର୍ଷା ଫର୍ଷା କିଛି ନାହିଁ, ପୁରା ଖରା ପ୍ରବଳ। ତ ହଉ, ଯଦି ଚ୍ୟାନେଲରେ କେହି ନୂଆ ଥିବେ, ପ୍ରଥମ ଥର ପାଇଁ କିଏ ଯଦି ଭିଡ଼ିଓ ଦେଖୁଥିବେ, ତ ପ୍ଲିଜ୍ ଭିଡ଼ିଓଟିକୁ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ତା ସହିତ ଯଦି ଚ୍ୟାନେଲରେ ନୂଆ ଥିବେ ତ ପ୍ଲିଜ୍ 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 ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ କରିଦେଇକି ପାଖରେ ଆସିବା ଅଲ୍ ନୋଟିଫିକେସନ୍ ଉପରେ ପ୍ରେସ୍ କରିବେ, ବେଲ୍ ଆଇକନ୍ କ୍ଲିକ୍ କରିବେ, ତ ଯାହାଦ୍ୱାରା କି ମୁଁ ଯେବେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କଲି ସେଇଟା ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିବ, ଆପଣମାନେ ସର୍ବପ୍ରଥମେ ଦେଖିବେ। ଚାଲନ୍ତୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ।
Let's go.
ମୁଁ ପୁରା ନୂଆ ବୋହୂ ହେଇଯାଇଛି। ମୁଁ ସେଠି ଥିଲାବେଳେ ଏମିତି ଓଢ଼ଣା ପକେଇ ଭିଡ଼ିଓ ମାନେ ଷ୍ଟାର୍ଟ କରେ। ଯେହେତୁ ଗୋଟେ ଗାଁର ବୋହୂ, ଏବେ ବି କ'ଣ ବୋହୂ ନୁହଁ କି? ବୋହୂ ଯେ, କିନ୍ତୁ ଏଠି ଯେହେତୁ ଆମ ଘରେ ଅଛି, ଆଉ ପଡ଼ୁନି ଏଇଟା ନା, ଆଉ ଜମା ମୁଣ୍ଡ ଉପରକୁ ଯାଉନି ନା, ମୁଣ୍ଡ ତଳେ ଏଇଟା ସଦାବେଳେ। ଏମିତି ଠିକ୍ ନାହିଁ, ଠିକ୍ ନାହିଁ କ'ଣ। ଯଦି ଖରା ଫରା ଟିକେ ହେଇଥିବ ମୋତେ ଆସିବି, ଏମିତି ଟିକେ ପକେଇକି ଆସିବି, ନହେଲେ ନାହିଁ, ନହେଲେ କଳା ପଡ଼ିଯିବିନି। ଏତେ ସୁନ୍ଦର ଝିଅଟା ମନେ ମନେ ଟେକି ହଉଛି।
ମୋ ପାଦଟା ଆଜି କହିଲ ଗୋରା ଦେଖାଯାଉଛି।
ଏଇ ବର୍ଷା ପାଗ ହେଲେ ପାଦ ଗୋରା ଦେଖାଯିବ।
ପାଦଟା କଳା।
ତ ବର୍ତ୍ତମାନ ଇଏ ଭାଇ ମୁଁ କହୁଥିଲି, ବର୍ତ୍ତମାନ ବାଜି ମଇଦାନ ଉପରକୁ ଆସି ସାରିଛନ୍ତି।
Let's go. Let's go.
ବାତ୍ୟା ବିଷୟରେ କିଛି କହିବାକୁ ଚାହୁଁଛନ୍ତି, ସେ କହିବେ। ସେ ଏଇନା ଆସିଥିଲେ, ମୁଁ ଖାଲି ଦେଖିଲା ବେଳକୁ ତୁ ଆସିଲୁ। ସେ କହିଗଲା, ସେ ଆସିନି, ଆସିବ।
ମମ୍ମା I କହିଲା।
କ'ଣ କହିଲା?
କହିଲା ଯା ମମି ଆଜି କବିତା।
ତୁ କେମିତି ଜାଣିଲୁ ମୁଁ ଏଠି ଛାତ ଉପରେ ଅଛି ବୋଲି?
କବିତା ପାଖେ।
ହୁଁ, ବାତ୍ୟାରେ କାହାର କହୁଛନ୍ତି ତାଙ୍କର ଫଟୋ ଉଠେଇ ଅଛି ନା, କେମିତି ଭିଉ ଭଲ ଆସିଲେ ଆମେ ଟିକେ ଫଟୋଟା ଉଠେଇଦେବୁ, ତାପରେ ଷ୍ଟୋରି ନହେଲେ ଷ୍ଟାଟସ୍ ପକେଇଦେବୁ।
ଚିକିଚା।
ଏହା ନା ଏବେ ବ୍ଲାକ୍ ଆସୁଛି ରେ।
ବ୍ଲାକ୍ ପଛପଟେ ଆସିବ, ବ୍ଲାକ୍ ଆସିଲେ ଏପଟକୁ
ଚିକିରା। ଚିକିରା।
କହିଲୁ
କ୍ୟାମେରାମ୍ୟାନ୍ର
ଏପଟେ ଆସିବ ଧନ।
ସେ ମୋ ଫଟୋ ଉଠେଇବ, ମୁଁ ମୋବାଇଲ କଭର ଧରିବି। ଝିଅ ଆଙ୍କୁଡ଼ି ଥୋଇଦେ, ଇଏ ତୁ ପାରିକି ତୁ ଚାରି ରାଜ୍ୟ ପାର ହେଇଯିବ ଆଙ୍କୁଡ଼ି ଧରିଲା ମାତ୍ରେ।
ହେ ବେଲ କବିତା ନା।
ଥୋଇଦେ ଥୋଇଦେ ଥୋଇଦେ, ପକାନି।
ଏଠି କଣ ଅଣ୍ଡା ଲାଗି ଆସୁଛି କହିଲୁ?
ସେ ତ ଅଣ୍ଡିରାଟା ଅଣ୍ଡିରା ନେଇକି ଠିଆ ହବ ନା ମାଇକିନା ନେଇକି ଠିଆ ହବ?
ଆଉ କଣ ମୁଁ କହିଲି ମୁଁ ଜାଣିପାରିନି।
ଏ ନାଇଁ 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 ନାଇଁ, ଏଇଟା ପୁରା ଇନୋସେଣ୍ଟ ତ।
ଏରା ମାନିଲାନି
ମାନେ କ'ଣ କହିଲୁ, ଇଏ କଷ୍ଟ୍ୟୁମକୁ ମାନୁନି। ହଁ ବାସ୍, ଏଇ ପୋଷ୍ଟଟା ହିଁ ଠିକ୍। ଅଣ୍ଡିରା ନାଖେ ହେଇଗଲା। ହଉ ହଉ ଝିଅ, ଏ
କରିଗଲ ଆମେ।
କ'ଣ କରିବା?
ତୁ କହିଲୁ କଣ ଭିଡ଼ିଓ କଥା।
ହୁଁ,
ମମି।
ବାନ୍ଧିଲେ
କୋଉଠି ଶାଗ ଅଛି କହିଲୁ, ତୁ ତୋଳି ପକେଇବୁ।
ଏଇଟା ଏଇଠି ବାହାରେ ଇଏ।
ହୁଁ,
ଆବେ ଆମେ
ଏଟା ଯୋଉ ପାଣି ଗୁରା ଯାଉନି ଲୋ, ଜମିକି ଅଛି ନା।
ମାମା ଲୋ।
ହଁ, ର କରିବା।
ମୋ ପୁଅ କେମିତି କରିଛି ଦେଖୁନୁ, ମାଟିରେ ବାଡ଼ ଦେଇଛି।
ହୁଁ,
ପାଣି ଏପଟୁ ପଶୁଛି, ଏପଟୁ ଯାଉଛି, ବାହାରୁଛି କେତେ ପାଣି।
ଆଇକା ତାର
ପାଣି ଗୀତ ପୁରା ନାଇଁ, କଣ କହିଲୁ, ଟ୍ରେଣ୍ଡିଂ ତାର ସେ କରିଦେଇଛି।
ଏଇଠିକି ନା ବାଜରି ମାଛ ଧରି ପକଉଛି।
ଛାତ ଉପରେ ମାଛ ଧରୁଛି।
ପାଣି ଗୁରା ସବୁ ନେଇ ପସେଇଦେ।
ଆମ ଗୋଟେ ମୋଟିଟେ କରିଛି।
ଝିଅ, ପାଣି ହାତ।
ଖାଲି ପାଣି ବହୁଛି ଲୋ।
ମାଛଗୁରାକ ପଳଉଛି, ପଚାରୁନୁ ତା ଧରୁନୁ ମାଛଗୁରା।
ଏ ମାଛ କୁଆଡେ ଯାଉଛି କିରେ? ଦେଖିଲା ତଳକୁ ଦେଖିକି ମୁଁ ଯାଉଛି, ଦେଖିକି ଯାଉଛି ଛାତ ତଳୁ।
କଣ ନାଇଁ ଲୋ,
ନାଇଁ ନାଇଁ, ବାବା,
ତଳକୁ ଯାଉଛି।
ନାଇଁ, ଯାଅନି ଯାଅନି।
ଯାଆନ୍ତିନି।
ତଳକୁ।
ନାଇଁ ନାଇଁ, ପାଣି ତ ସବୁ ପଡ଼ିଲାଣି, ଯିବୁ କଣ?
ନାଇଁ।
ପଢିବୁ ଝିଅ ଆଡେ। ସନ୍ଧ୍ୟା ଦେଇ ଦେଇଥିଲା ଆମ କ୍ଲାସ ଯୋଉ ଝିଅଟା କହୁନଥିଲି ପାୟଲ, ଦେଖି ନାଚ ହଉଛି। ଯୋଉ ପାୟଲ କହୁନଥିଲି, ସେଦିନ ତତେ କହୁନଥିଲି ମାରେ ବୋଲି।
ହୁଁ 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 ହୁଁ।
ମମି, ମୋର ଗୋଟେ କରିଦେ ଭିଡିଓ।
ରଜ ଇଏକୁ ଯାଇଥିଲା ଯୋଉ କଣ କହିଲୁ, ରଜ ସାଇନିଂ ଷ୍ଟାର ଯାଇଥିଲା ଯେ ସେ ଜିତିକି ଯାଇଥିଲା ଯେ।
ଏଇ ଏଇ ଆମେ କେମିତି କରିବି? ଚିନ୍ତା ଛୋଟିଆ ଛୋଟିଆ କରିବି କି? ହୁଁ,
ତୁ ଛିଡ଼ାନି, ସେ ବାଜୁରୁ ଛିଡ଼ିଆ।
ଏଠି ଯାଉଛି ହେଲା।
ହଁ,
ବଢିଆ ଶାଗ ଅଛି ଆଜି ବରଷା।
ହଜୁର ତଳେ ପଡ଼ିଆ ଗୋଟେଇବୁନି କି?
ମୋର ବି କରିଦେ ଭିଡିଓଟା। ମୋର କରିଦେ। ତମେ କରିବ, ମୁଁ ଦେଖିବି ଆସିକି।
ତେଲ ଟିକେ ମାରିଦେବା କି ଉପରେ? ହୁଁ।
ଚଳିବ।
ମୁଁ ହାତ ମାରିବି, ମୁଁ ହାତ ମାରିବି।
ହୁଁ।
ହେଁ,
ଏକୁ ଏମିତି ଗୋଲ ଗୋଲ ହବ।
ଏତେ ବେଳେ
ଆଉ କେମିତି ବେଲା ହବ ତାର?
ଏଇଠି ତାଙ୍କର।
ମୁଁ ହାତ ମାରିବି।
ଏମିତି ନହେଲେ ପୁରା ଗୋଲ ହବ।
ଫ୍ରେଣ୍ଡ କରି ଏମିତି।
ଆରେ ଏମିତି କରୁଛୁ କଣ?
ଆଉ ମୁଁ କହିଲି ପରା ଏମିତି କରିକି ତିନି ଗଣା କାଟିବୁନି।
ବେଲିକି ତିନି ଗୁଣା କରି କାଟିବୁ କେମିତି ହବ କି? ଏମିତି କରୁଛୁ କି? ମୁଁ ମୋବାଇଲ ଦେଖିଥିଲି।
ଦେଖ, ବେଲଣା କାଟା ହେଲୁ।
ଆଉ ଟିକେ ଆଣୁନୁ, ମଡ଼େଇକି ବେଲିବୁନୁ। ଆଉ ଗୋଟେ ଗିନାରେ ଆଣିଲୁନି। ଆଉ କାଟ କେମିତି କଣ କରିବୁ ମୁଁ ଜାଣିପାରୁନି ଲୋ ଝିଅରା। ତେଲରେ ବେଲା ଥାନ୍ତା କି କୋଉଥିରେ କେଜାଣି। ମୁଁ ଯୋଉ କରିନଥିଲି, ଯୋଉ ଏମିତି ବେଲିଲା ଆସି ଖାଲି ଲୁଚେଇ ହେଇ ଆସେ, ପାଖକୁ ଆସେ ଆସେ ଦୂରେଇକି କଣ ପାଖକୁ ଆଉଛି ଖାଲି।
ମୁଁ ଭାବିଲି କମ ହେଇଗଲା କଳା ଜିରା ବୋଲି ଆଳୁ ଗୋଟେ ପକେଇବି ବୋଲି ଭାବୁଥିଲି ମନେ ମନେ।
ପୋକ ଗୁଡ଼ା ଖାଲି ଭିତରେ।
ପୋକ।
ଏମିତି ଛାଣିଦବା କି?
ପୁରୀ।
କେମିତି ତାପରେ କରିବୁ? କିଛି ତ ଆମର କିଛି ନାହିଁ ତା କିଛି ସେଇଠୁ ଆଗକୁ। ହଁ।
ଦରକାର ନାହିଁ।
ଗୋଲ ଛାଞ୍ଚ ବାଟ କି ଯୋଉ ବଟଲ ଠିପିରେ ଗ୍ଲାସରେ।
ତୁ ରହୁନି ସବୁଦିନ ହବ।
ଆଉ କେମିତି କରିବୁ ଯେ ଏଟା? ଏକାଥରେ ତ ଆଉ ଟିକେ ମିଶିକି ଏଟା ବଡ଼ଟେ ଗୋଳେଇ କରିଦେବୁ ଯେ ହବ।
ନାଇଁ, ଏମିତି ହବନି।
କଣ ହବ? ଏମିତି ହବ? ଗୋଟେ ଗୋଳାରେ ଏମିତି ଗୋଟେ ହବ ନା କଣ କହିଲୁ? ଓ ମାଇ ଗଡ୍। ମୋଟା ହେଇଯିବ ତ ଏମିତି ହେଲେ। ଗୋଟେ ପ୍ଲେଟ୍ ଆଣୁନ।
ସୁନ୍ଦର ଲାଗୁନି?
ଇଏ ବୋପା, ଏମିତି ବୁଲିବା।
ହୁଁ। ଛଣା ଲାଗେ।
ପୁରୀ ପରିକା ହେଲାଣି।
ପୁରୀ ପରିକା ହବନି, ହବ ଦେଖିବନି। ଗ୍ୟାସ୍ ପୁରା ସିମରେ ହବ। ପୁରା ଗ୍ୟାସ୍ ହାଇ ଫ୍ଲେମ୍ ହେଇଯାଇଥିବ ଏଥିପାଇଁ।
ହଁ।
ସିମରେ ପକେଇଲେ କଣ କି ସେ ଟିକେ ହେଇଯିବ।
ହଁ, ଏତିକି କରୁନ।
ନାଇଁ, ଆଉ ଟିକେ ହବ। ଆଉ ଏଥିରେ କାଢୁଛି।
ମାନେ କେମିତି ହେଲା? ଗୋଟେ ଇଏ ଗୋଟେ ପରିକା ହେଲା ନା ଗୋଟେ କହୁଥିଲୁ ଗୋଟିକିଆ ନା?
ଗୋଟିକେ ଯେ ରହ।
ହଁ ଲୋ, ଏତିକି ନହେଲେ ବେଶୀ ପାଚିଯିବ।
ଆଉ ଟିକେ ହବ, ଜୁମ୍ କରିଦଉନୁ। ଟିକେ ଷ୍ଟପ୍ କରିଥା। ଛାଣିବାକୁ ଅଳ୍ପ ସମୟ। ଗୋଟେ ପାମ୍ପଡ଼ ବିକା ହଉଛି ଏମିତିଆ ଧଳା ଟାଇପର ନା ନିମକି। ବନ୍ଦ କରିଦେ, ବନ୍ଦ।
ଏଇଟା ଭାଙ୍ଗିଲୁ, ଏଇଟା ଭାଙ୍ଗିଲୁ।
ଯାଉନି।